ଗଳ୍ପ ଆଳୁ ଦୋଷ। ଯେତିକି ସମସ୍ୟାଯୁକ୍ତ କରି କିମ୍ବା ସମସ୍ୟା ମୁକ୍ତ କରି ଲେଖକମାନେ ଲେଖନ୍ତି, ପ୍ରକୃତରେ ସଂସାର ଜମା ସେମିତିକା ହୋଇନଥାଏ। ଭୟଙ୍କର ଅବସ୍ଥା ମଣିଷ ଭୋଗ କରେ। ଏତେ ବଡ଼ ଜୀବନକୁ ଚାରିଧାଡ଼ିରେ କ'ଣ ଗାରେଇ ସାରିହୁଏ? ଲେଖିଥିବେ କାଗଜ କଲମରେ କ'ଣ ନା ଦୁଇ ଧାଡ଼ି ହସ, ଦୁଇ ଧାଡ଼ି କାନ୍ଦ, ବାସ୍ ଜୀବନ ଶେଷ। ଏଠି ତ ସତ ଜୀବନ ଆରମ୍ଭ ହେଲେ ସରିବା ନାଁ ଧରୁନି, ତାଙ୍କୁ ମଜା ଲାଗୁଛି। ଲେଖକ ଲେଖିକାଙ୍କ ପ୍ରତି ଆରାଧ୍ୟାର ଅହେତୁକ ଘୃଣା। ମନ ରମ୍ପା ମାରିବାକୁ କବିମାନଙ୍କର ଯେତିକ ଅସଫଳ ପ୍ରୟାସ। ଅର୍ଦ୍ଧପାଗଳ ସେମାନେ, ମିଛ ଦୁନିଆରେ ବଞ୍ଚନ୍ତି। ସତରେ କି ଭୟଙ୍କର ଅଭିନୟ ସେମାନଙ୍କର। ବିଚରା ଆରାଧ୍ୟାର ଦୁର୍ଭାଗ୍ୟ କି ଭାବି ସ୍ୱାମୀ ଜଣକ ସରକାରୀ ଚାକିରି ସାଥିରେ ଅଳ୍ପ ପ୍ରସିଦ୍ଧ କବି। ଦୁନିଆ ବାଛି ବାଛି ବାପା ଏଇ ସରକାରୀ ଚାକିରି କରୁଥିବା ପୁଅକୁ ବାଛିଛନ୍ତି। ସବୁଠୁ ବଡ଼ କଥା ଏହା ଯେ ପିଲାର କିଛି ବଦଅଭ୍ୟାସ ନାହିଁ। ସେ ପୁଣି ଆଜିକା ଯୁଗରେ। ଏମିତି ଗୋଟିଏ ପ୍ରସ୍ତାବକୁ କିଏ ଆଉ କାହିଁକି ନାହିଁ କରିବ କହୁନ? ନାହିଁ କରିବାର ଦୁଃସାହସ ପରିବାର ପାଖରେ ନାହିଁ। ତା ଛଡ଼ା ନାହିଁ କରିବାର କୌଣସି ଯୁକ୍ତିଯୁକ୍ତ କାରଣ ବି ନାହିଁ। କିଏ ନାହିଁ କାହିଁ କରିବ? ସରକାରୀ ଚାକିରି ଭାଗ୍ୟରେ ଥିଲେ ମିଳେ। ଏ କଥାକୁ ସବୁ ଅଭିଭାବକମାନଙ୍କୁ ଜଣା। ପୁଅ ଘର ପଟୁ ବି ପ୍ରସ୍ତାବ ଭାଙ୍ଗିବାର ଆଶା ଖୁବ୍ କମ୍, କାରଣ ଆରାଧ୍ୟା ବହୁତ ସୁନ୍ଦରୀ। ନିଜେ ପୁଅ ଆସିଥିଲା ଦେଖିବା ପାଇଁ ଆରାଧ୍ୟାକୁ। ଦେଖିବା ପରେ ନାହିଁ କରିବାର ପ୍ରଶ୍ନ ଉଠୁନି, କାରଣ ଲେଖକ ବର୍ଗର ଲୋକମାନେ ଭାବନ୍ତି ସବୁ ସୁନ୍ଦର ଜିନିଷ ଉପରେ ତାଙ୍କର ପ୍ରଥମ ଆଉ ପ୍ରଧାନ ଅଧିକାର। ପତ୍ନୀ କବି ସହ କବିତାକୁ ବି ଦୂରରୁ ଜୁହାର କରନ୍ତି, ପତି ମହାଶୟଙ୍କୁ ଜଣା ନାହିଁ। ଅଜସ୍ର ପରିଶ୍ରମ ପରେ ସମସ୍ତ ନାରୀମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଳଙ୍କାର ଉପମାରେ ସଜେଇ ନିଜ ନବବିବାହିତା ପତ୍ନୀଙ୍କ ପାଇଁ କବିତାଟିଏ ଲେଖି ବାସର ରାତିରେ ତାଙ୍କ ହାତରେ ଥୋଇଦେଲେ। ପ୍ରେୟସୀଙ୍କ ହାତରେ କବିତାଟି ଧରେଇ ପ୍ରତିକ୍ରିୟା ଅପେକ୍ଷାରେ ଖୁସି ହେବା ସମୟରେ ଦେଖିଲେ ଯେ ପତ୍ନୀ କେବଳ ମୁଖ ଲଜ୍ଜାରେ କବିତାଟି ଚିରି ନପାରି ଗଦି ତଳେ ଗେଞ୍ଜି ଦେଇ ଶୋଇଗଲେ। ବିଚରା କବି କିଛି କହିପାରି ନଥିଲେ କି ସହି ବି ପାରିନଥିଲେ। ଆରାଧ୍ୟାର ରାଗଭରା ଚେହେରା ଅନୁପଙ୍କୁ ଭଲ ଲାଗିନଥିଲା। କବିମାନେ ସହଜେ ତ ଭାବୁକ ଜାତିର, ତେଣୁ ଅନୁପର ଭାବନା ବି ସରୁନଥିଲା। ଶେଷରେ ନିଜେ ଦୋଷୀ ବୋଲି ସ୍ୱୀକାର କରିନେଲେ। ପସନ୍ଦ ନାପସନ୍ଦ ନ ବୁଝି ତାକୁ କବିତା ଦେବା ତାର ଠିକ୍ ହୋଇନଥିଲା। ଆଗକୁ ତାଙ୍କ ପସନ୍ଦ ନ ବୁଝି ଆଉ ସେମିତି କରିବେନି ବୋଲି ନିଷ୍ପତ୍ତି ନେଲେ। ନିଜ ଭିତରେ ନିଜେ ମୁଣ୍ଡ ହଲେଇ ବିନା ବାର୍ତ୍ତାଳାପରେ ସେଠାରୁ ଚାଲିଗଲେ ଅନୁପ। ଆରାଧ୍ୟା କିଛି ସମୟ ପରେ ଆଖି ଖୋଲି ଦେଖିଲା ଅନୁପ ସେଠାରେ ନାହାନ୍ତି। ମନେ ମନେ ଭାବିଲା, ମିଛରେ ହେଉ ପଛେ ଟିକେ ହସି ଦେଇଥିଲେ କ'ଣ ହୋଇନଥାନ୍ତା? ତାର ବି ଅଲଗା ନଖରାମି। ଗଲା ଅନୁପ ବୋଧେ ରାଗିଯାଇ ପଳେଇଥିବେ ଆଉ। କାହାକୁ ସେ କଥା କହିବ? ସବୁବେଳେ କାଗଜପତ୍ର ଖେଳେଇ ଫୋପାଡ଼େ ବୋଲି ଅନୁପ ତା ବଡ଼ ଭଉଣୀ ତା ପାଇଁ ଗୋଟିଏ ଅଲଗା ବଖରା କରିଦେଇଛି। ସେଇଠି ତାର ସବୁ ସମୟ ଯାଏ। ଆଜି ବି ସେ ପତ୍ନୀ ପାଖରୁ ଟିକେ ଅଭିମାନରେ ଆସିଛି, କବିତା ଉପରେ କବିତା ଲେଖୁଛି। ସମୟ ଜ୍ଞାନ କବିମାନଙ୍କ ପାଖରେ କେଉଁଠି ଥାଏ ଯେ ତାର ରହିବ? 2 ଦିନ ହେଲାଣି ସେ ଆଉ ତା ନିଜ ବଖରାକୁ ଆସିନି। କଥା କ'ଣ ହେଲା କି, ସେ ଗୋଟେ ଲେଖା ଆରମ୍ଭ କରିଥିଲା, ସେ ସରିନଥିଲା ତ ସେଥିପାଇଁ ଖାଇ ପିଇ ସେଇ ଅସମ୍ପୂର୍ଣ୍ଣ ଲେଖା ପାଖକୁ ପଳେଇ ଯାଉଥିଲା। ଆରାଧ୍ୟା କେତେ କ'ଣ ଭାବି ସାରିଲାଣି। ନିଜ ଲେଖା ସରିଲା ପରେ ଅନୁପ ଆସିଲା ନିଜ ବଖରାକୁ। ସେ ବି ଟିକେ ଚିନ୍ତାରେ କି ପ୍ରଥମ ଦିନର କଥାକୁ ନେଇ ଆରାଧ୍ୟା ମନ ଖରାପ କରିନଥିବେ ତ? ପରନାରୀ ସୌନ୍ଦର୍ଯ୍ୟ ଦେଖି ଖାତା ଭର୍ତ୍ତି କରିଦେଉଥିବା ମଣିଷକୁ ନିଜ ପତ୍ନୀ ଧରାଛୁଆଁ ଦେଉନାହାନ୍ତି, ଏ କି କଥାଗୁଡ଼ା କହିଲେ? ବଖରାଟା ଅନ୍ଧାର ଦେଖି ଆହୁରି ନିଜ ଭିତରେ ଶଙ୍କିଗଲା। ତଥାପି କହିଲା, ଏମିତି ଅନ୍ଧାର କାହିଁକି କରିଛ ଯେ? ପୁଣି ଦିନଟାରେ। ମୁଁ ଲାଇଟ୍ ଦେଉଛି କହି ଲାଇଟ୍ ଦେଲା। ଦେଖିଲା ଯେ ଆରାଧ୍ୟା କାନ୍ଦୁଛି। ଏକ ତ ନାରୀ, ପତିଙ୍କର ଅକାରଣ ଅଣଦେଖାରେ କାନ୍ଦିବନି ଆଉ କ'ଣ କରିବ? ଅନୁପ କହିଲେ, ସରି, କଥା କ'ଣ କି ତା ପସନ୍ଦ ନାପସନ୍ଦ ଜାଣିନଥିଲି ତ। ଆରାଧ୍ୟା ଅନୁପଙ୍କୁ ସେଇ ଲୁହଭର୍ତ୍ତି ଲାଲ ଲାଲ ଆଖିରେ ଚାହିଁଲା। ଅନୁପ କହିଲେ, ତମେ ଏତେ ରାଗି କାହିଁକି? ଆରାଧ୍ୟା କାନ୍ଦି କାନ୍ଦି କହିଲା, ମୁଁ ରାଗି ନା ତମେ ରାଗି? 2 ଦିନ ହେଲାଣି କିଛି ନ କହି ଯାଇଛ ଯେ ଯାଇଛ। ମାନୁଛି ମୋର ସେମିତି କରିବାର ନଥିଲା, ତା ବୋଲି ପୁରା କଟି? ମୋର ସ୍କୁଲ ବେଳୁ କବି ଆଉ କବିତା ଉପରେ ଭାରି ରାଗ। ଅନୁପ କହିଲେ, କାହିଁକି? କେଉଁ କବି କ'ଣ ତମ ରୂପ ବର୍ଣ୍ଣନା ଭୁଲ ଅଳଙ୍କାର କରିଦେଲେ କି? ସ୍ମିତ ହସି ଆରାଧ୍ୟା କହିଲେ, ସ୍କୁଲରେ ଯେଉଁ ପ୍ରତିଯୋଗିତା ସବୁ ହୁଏ, ମୁଁ ଭାଷଣ ପ୍ରତିଯୋଗିତାରେ ଭାଗ ନିଏ। ରାତି ସାରା ଘୋଷି ଘୋଷି ଯିବି, କିଛି ହେବିନି। କିନ୍ତୁ ମୋ ସାଙ୍ଗ ମିତା 8-10 ଧାଡ଼ି ଅବୁଝା କବିତା ଲେଖି ପଢ଼ିଦେବ, ସେ ଫାଷ୍ଟ ହୋଇଯିବ। ମୁଁ ରାଗିବିନି? ମୁଁ ଯଦି କିଛି ହେଉଥାନ୍ତି ଏତେ ରାଗିନଥାନ୍ତି। ଉପରେ ସେ ଫାଷ୍ଟ ହୋଇଥିବ ବୋଲି କି ଚାଲି ତା'ର। ଅନୁପ ଏଥର ଜୋରରେ ହସିଲେ। କହିଲେ, ରାମ ରାମ ରାମ, ମୁଁ ଜଷ୍ଟ ପୂର୍ବରୁ ଭାବିଥିଲି କି ମୁଁ ବୋଧହୁଏ ପସନ୍ଦ ନୁହେଁ ତୁମକୁ, ସେଥିପାଇଁ ରାଗିଛ। ତେବେ କବିତା ତୁମକୁ ପସନ୍ଦ ନୁହେଁ ନା? ହଉ, ଦେଇଦିଅ ମୋ କବିତା, ତୁମ ପାଇଁ ଲେଖିଥିଲି, ମୋ ପାଖରେ ରଖିବି। ଆରାଧ୍ୟା କହିଲା, 2 ଦିନ ହେଲା ତୁମେ ମୋ ପାଖକୁ ଆସିଲ ନାହିଁ, ତାକୁ ପଢ଼ି ପଢ଼ି ତ ମୁଁ ସମୟ କାଟିଛି। ତା ଛଡ଼ା ମୋ ପାଇଁ ଲେଖାଯାଇଛି, ତୁମକୁ କାହିଁକି ଦେବି? ମୋ ରୂପ ମୁଁ ଯେମିତି ଦେଖିଥିଲି ଓ କବିତା ପଢ଼ିଲା ପରେ 10 ଗୁଣା ବଢ଼ିଯାଇଛି ବୋଲି ଭାବୁଛି। ମୁଁ ଜାଣିନଥିଲି କି କବିତା ଏମିତି ବି ଲେଖାଯାଏ ବୋଲି। ପାଖକୁ ଆସି ଅନୁପ କହିଲେ, ହଁ, କବି ଆଖି ବା, ତୁମେ ବୁଝିନଥିଲ ନା? କ'ଣ ସେ ନ ଦେଖିପାରେ, କ'ଣ ସେ ଲେଖି ନପାରେ କୁହ ତ? ଅନୁପ କଥାରେ ଆରାଧ୍ୟା କହିଲା, ଯେଉଁଠି କହିବ, ଯେମିତି କହିବ, ମୁଁ ସେମିତି ସଜବାଜ ହେବି, କିନ୍ତୁ ମୋ ଛଡ଼ା ଯେମିତି ସେ ଆଖି ଆଉ କାହାକୁ ନ ଦେଖେ, ଆଉ କାହା ପାଇଁ ଏମିତି କବିତା ନ ଲେଖେ। ଅନୁପ କହିଲେ, ଆଳୁ ଦୋଷ ରହିବ ତ ନିଶ୍ଚୟ, କିନ୍ତୁ କଥା ଦେଉଛି, ସେମିତି କିଛି ଲାଗିଲେ ତୁମ ପାଖକୁ ଦୌଡ଼ି ପଳେଇ ଆସିବି। ଏଥର ବିନା ବାକ୍ୟାଳାପରେ ଖାଲି ହସ ଶୁଭୁଥିଲା ସେ ବଖରାରୁ। ରହୁଛି, ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।